ଏତେ କମ୍ ଦିନ ଭିତରେ ଆମର ଦିଗଜ ମାନେ, ଆମର ଗୁରୁମାନେ, ଆମର ବଡ଼ ଭାଇମାନେ ଏଇ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଛାଡ଼ିକି ଆମକୁ ଚାଲିଯିବେ। ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନା ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ଶେଷରେ ମିହିର ଭାଇ ହୁଅନ୍ତୁ ପର୍ଯ୍ୟନ୍ତ ଧୈର୍ଯ୍ୟର ଗୋଟେ ସୀମା ଥିଲା। ଭାବିଥିଲୁ ଯେ ଉତ୍ତମ ଭାଇ ଅଛନ୍ତି, ଠିକ୍ ଅଛି। ଶେଷରେ ସିଏ ବି ଆଜି ଆମକୁ ଶୋକାକୁଳ ଅବସ୍ଥାରେ ଛାଡ଼ି ଚାଲି ଯାଇଛନ୍ତି।
ଆଖି ଆଗରେ ହିଁ ଜଣଙ୍କ ପରେ ଜଣେ କଳାକାର ଯାଉଛନ୍ତି। ଆପଣ ଭାଇ ଟିକେ, ଆପଣ ଏବେ କେଉଁ କଣ୍ଡିସନରେ ଅଛନ୍ତି ଆଉ କ'ଣ କହିବେ ଉତ୍ତମଙ୍କ ପାଇଁ? ଏତେ ଲୋକ ଚାରିଆଡ଼େ ଦର୍ଶକ, କୋଉଠି ନା କୋଉଠି ସମସ୍ତଙ୍କ ଆଖିରେ ଲୁହ।
ଯଦି ବାସ୍ତବରେ କହିବି ତାହେଲେ ଇଏ ଏକ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଅଧ୍ୟାୟର ଶେଷ। ଗୋଟେ ଅଧ୍ୟାୟରେ ଅନେକ ପୃଷ୍ଠା ବହୁତ କମ୍ ଦିନ ଭିତରେ ଲେଉଟା ଯାଇଛି। ଏତେ କମ୍ ଦିନ ଭିତରେ ଆମର ଦିଗଜ ମାନେ, ଆମର ଗୁରୁମାନେ, ଆମର ବଡ଼ ଭାଇମାନେ ଏଇ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଛାଡ଼ିକି ଆମକୁ ଚାଲିଯିବେ। ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନା ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ଶେଷରେ ମିହିର ଭାଇ ହୁଅନ୍ତୁ ପର୍ଯ୍ୟନ୍ତ ଧୈର୍ଯ୍ୟର ଗୋଟେ ସୀମା ଥିଲା। ଭାବିଥିଲୁ ଯେ ଉତ୍ତମ ଭାଇ ଅଛନ୍ତି, ଠିକ୍ ଅଛି। ଶେଷରେ ସିଏ ବି ଆଜି ଆମକୁ ଶୋକାକୁଳ ଅବସ୍ଥାରେ ଛାଡ଼ି ଚାଲି ଯାଇଛନ୍ତି। ମୁଁ କିନ୍ତୁ ଗୋଟେ ଜିନିଷ ସବୁବେଳେ କହିଛି, ଉତ୍ତମ ମହାନ୍ତିଙ୍କି ଆପଣ ଲୋକମାନେ ସୁପରଷ୍ଟାର ହିସାବରେ ଦେଖିଛନ୍ତି, ପ୍ରଥମ ସୁପରଷ୍ଟାର ଅଫ୍ ଓଡ଼ିଶା ଉତ୍ତମ୍ ମହାନ୍ତି, କିନ୍ତୁ ତାଙ୍କ ହୃଦୟଟା ହେଉଛି ଆକ୍ଚୁଆଲି ସୁପରଷ୍ଟାର। ଯେଉଁମାନେ ମିଶିଛନ୍ତି ତାଙ୍କ ସାଙ୍ଗରେ, ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଦେଖିଛନ୍ତି ନିକଟରୁ, ଜାଣିଛନ୍ତି ଉତ୍ତମ ମହାନ୍ତି ଖାଲି ଜଣେ ଭଲ କଳାକାର ନଥିଲେ। କଳା ଜଗତରେ ସେ ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି, ବହୁତ ବଡ଼ ବଡ଼ ହିଟ୍ସ ଦେଇଛନ୍ତି, କିନ୍ତୁ ହୃଦୟରେ ସେ ରାଜା ଥିଲେ। ଯେ ମିଶିଛି ସେ ଜାଣିଛି ଉତ୍ତମ ମହାନ୍ତିଙ୍କୁ। କେବେ କାହାକୁ କେବେ ସିଏ ବି ମୁଁ ଦେଖିନି, ଯାହାକୁ ଦେଖିବେ ଚିହ୍ନା ଅଛି ନା କିଛି ନାହିଁ, କିଏ ଖାଇଛି କିଏ ନ ପିଇଛି, ଯେଉଁ ଜିନିଷରେ ସେ ସବୁବେଳେ ଲୋକଙ୍କୁ ଆପ୍ୟାୟିତ କରନ୍ତି। କେତେବେଳେ କ'ଣ ରାଗିକି କୁହନ୍ତି, ସେଟା ହେଉଛି ତାଙ୍କର ଗୋଟେ ଫନ୍। କିନ୍ତୁ ତାଙ୍କୁ ମୁଁ ସବୁବେଳେ କହେ, ଉତ୍ତମ ଭାଇ ତମେ ହେଉଛ ନଡ଼ିଆ, ଉପରୁ ଟାଣ ଦେଖାଯାଉଛ କିନ୍ତୁ ଭିତରେ ଭାରି ନରମ ତମେ। ମୋତେ ଭାରି ଭଲ ପାଆନ୍ତି। ଯେତେବେଳେ ଯେଉଁଠୁ ଆସିବ ବାରିପଦାରୁ ଆମକୁ ଆସିଆ ଏ ଆସିଆ ମୋତେ ଖୋଜନ୍ତି। କିନ୍ତୁ ସେ ମୁଁ କହିବି ଆଜି ତାଙ୍କର ପାର୍ଥିବ ଶରୀର ମରିଯାଇଛି, କିନ୍ତୁ ଉତ୍ତମ ମହାନ୍ତି କେବେ ବି ଆମ ମାନସପଟରେ ସେଇଭଳି ଥିବେ, ସୁପରଷ୍ଟାର ହିସାବରେ ଥିବେ, ଦଣ୍ଡାବାଳୁଙ୍ଗା ହିସାବରେ ଥିବେ, ଅଭିମାନ କରିକି ରହିଥିବେ। କିନ୍ତୁ ଉତ୍ତମ ମହାନ୍ତି କେବେ ବି ଓଡ଼ିଆ ଦର୍ଶକମାନଙ୍କ ପାଖରେ ମରିବେ ନାହିଁ। ସେ ସବୁବେଳେ ଜୀବନ୍ତ ହେଇକି ରହିବେ। ସେ ସୁପରଷ୍ଟାର ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଭାଇ, ଉଦଣ୍ଡି ସୀତାର ସେଇ ସୀତାଲ ଆଜି ଜଳୁଛି ଯାହାର ଚିତା, ଆଜି ବୋଧେ ସତ ହେଇଯାଇଛି ସିନେମା।
ସେ କଥାକୁ ମୁଁ ଏଠି କହିବା ପାଇଁ ଚାହୁଁନି, କାରଣ ମୁଁ ଜାଣିଛି ଟିକି ଅପାଙ୍କ ମନରେ କ'ଣ କଷ୍ଟ ହେଉଥିବ, ବାବୁସାନ ମନରେ କ'ଣ କଷ୍ଟ ହେଉଥିବ, ସେଟା କେବଳ ଯିଏ ନିଜେ ଅଙ୍ଗେ ନିଭେଇଛି ସେ ଜାଣିଛି। ହୁଏତ ସେ ଉର୍ଦ୍ଦଣ୍ଡି ସୀତାର ଗୀତ ଆଉ କାହା ପାଇଁ ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ କାହାଣୀଟି ହେଉଛି ସେଇଠି। ସେ କଷ୍ଟଟାକୁ ଡାଇଜେଷ୍ଟ କରିବା, ହଜମ କରିବା ଭାରି କଷ୍ଟ। ମୁଁ ସକାଳୁ ଅଛି ଦେଖିଛି ରିଆକ୍ସନ୍, ଭିତରର ରିଆକ୍ସନ୍ଟା ମୁଁ ବୁଝିପାରୁଛି କେତେ କଷ୍ଟରେ ସେମାନେ ଅଛନ୍ତି, କିନ୍ତୁ ତାକୁ ଆମେ ବର୍ଣ୍ଣନା କରିପାରିବାନି ସେ କଷ୍ଟଟାକୁ, କାରଣ ଆମେ କେବେ ବି ଚିନ୍ତା କରିନଥିଲୁ ମାତ୍ର 66 ବୟସରେ ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲିଯିବେ ବୋଲି। କିନ୍ତୁ ଏତିକି କହିବି, ତାଙ୍କର ଅମର ଆତ୍ମା ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ସେ ସବୁବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯେଉଁ ଆଶୀର୍ବାଦ ଥିଲା, ଯେଉଁ ଭଲ ପାଇବା ଥିଲା, ସବୁବେଳେ ତାଙ୍କର ରହିବ, ଆଉ ସେ ସବୁବେଳେ ଅମର ରହିବେ। ଧନ୍ୟବାଦ।
ଆମେ ଦେଖିବା, ଆମେ କହିବା ଯେ ଗୋଟେ ଶୂନ୍ୟସ୍ଥାନ ପୂରଣ ମାନେ ଖାଲି।
ଉତ୍ତମ ମହାନ୍ତିଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ, କାରଣ ଉତ୍ତମ ମହାନ୍ତି ହେଉଛନ୍ତି ମେଗା ସୁପରଷ୍ଟାର। ସେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ କିଛି ନଥିଲା, ଟେକ୍ନିକାଲି ହଉ, ଫାଇନାନ୍ସିଆଲି ହଉ, କିଛି ନଥିଲା, ସେତେବେଳେ ସେ ଦର୍ଶକମାନଙ୍କୁ ବାନ୍ଧିକି ରଖିଥିଲେ ତାଙ୍କ ଅଭିନୟ ଏବଂ ତାଙ୍କ ନିଖୁଣ ଅଭିନୟ ଶୈଳୀରେ। ଯେତେବେଳେ ଟେକ୍ନିକାଲି କିଛି ସାଉଣ୍ଡ ନଥିଲା ଆମ ଇଣ୍ଡଷ୍ଟ୍ରି, ସେତେବେଳେ ଖାଇବା ପିଇବା ସବୁ କେଉଁଥିର କିଛି ନଥିଲା, ସେଥିରେ ସଂଘର୍ଷ କରିକି ଅଭିନୟ କରି ଲୋକମାନଙ୍କ ମନକୁ କିଣିକି ରଖିଥିଲେ। ତେଣୁ ସେ ହେଉଛନ୍ତି mega superstar of Odia industry Uttam Mohanty. ସେ ସବୁବେଳେ ଅମର ରହିବେ, ସମସ୍ତଙ୍କ ମନରେ ରହିବେ, ସବୁ ଦର୍ଶକମାନଙ୍କ ମାନସପଟରେ ସେ ସବୁବେଳେ ଲେଖା ହେଇକି ରହିବେ।
ଆମେ ଗୋଟେ କଥା ଶୁଣିଛୁ ଯେ ଉତ୍ତମ ବା କିଛି ପ୍ରଡ୍ୟୁସର ମାନଙ୍କଠୁ ପଇସା ବି ନେଇନାହାନ୍ତି, ଅସୁବିଧାରେ ଅଛନ୍ତି ବୋଲି ପ୍ରଡ୍ୟୁସର ପଇସା ବି ନେଇନାହାନ୍ତି।
ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ପାଖରେ ସମୟ ନାହିଁ।
କରନ୍ତି।